ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ସାରା ଜିଲ୍ଲାରେ ପୋଷ୍ଟ ସବୁ ଭେକେନ୍ସି ଆସିଯାଇଛି, ଯାହାକି ଗ୍ରୁପ୍ ସି ପୋଷ୍ଟ ସବୁ ଭେକେନ୍ସି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି, ଯାହାର କି ମିନିମମ୍ ସାଲେରୀ ଦେଖନ୍ତୁ 26,200 ଟଙ୍କା ପର୍ ମନ୍ଥ ରହିବ। ଆପ୍ଲାଏ ପାଇଁ ମଧ୍ୟ କୌଣସି ଫି ନାହିଁ। ତେବେ ଡିଷ୍ଟ୍ରିକ୍ଟ ଅନୁସାରେ ଲାଷ୍ଟ ଡେଟ୍ ମଧ୍ୟ ଅଲଗା ସବୁ ରହିଛି। ତେବେ ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, କେଉଁ ସବୁ ଜିଲ୍ଲା ପାଇଁ ଭେକେନ୍ସି ଆସିଛି, କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିଦେବେ, ମୁଁ ତା'ର ରିପ୍ଲାଏ ମଧ୍ୟ କରିଦେବି। ତେବେ ଭିଡ଼ିଓଟାକୁ ଶୀଘ୍ର ଲାଇକ୍ କରିବେ। ଆସନ୍ତୁ ଆମେ ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମ ନୋଟିଫିକେସନ୍ ଏଠି ଦେଖିପାରୁଥିବେ, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ମୁଁ ପୋଷ୍ଟ ଭେକେନ୍ସି କହି ରଖୁଛି। ଯେମିତିକି ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ 11ଟା ପୋଷ୍ଟ ଭେକେନ୍ସି ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଷ୍ଟେନୋଗ୍ରାଫର ପାଇଁ ପାଞ୍ଚଟା ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ଏବେ ଆସନ୍ତୁ ଦେଖିବା ଅଦର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି କ'ଣ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଆସୁଛି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ, ଯାହାର କି ଲାଷ୍ଟ ଡେଟ୍ ଦେଖୁଛନ୍ତି 18/7/2024 ରହୁଛି। ଏହାର ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତେବେ ଜୁନିୟର କ୍ଲର୍କ ପାଇଁ ଏଠି ଦେଖୁଛନ୍ତି କି ଛଅଟା ପୋଷ୍ଟ ଭେକେନ୍ସି ରହୁଛି। ଷ୍ଟେନୋଗ୍ରାଫର ପାଇଁ ଚାରିଟା ପୋଷ୍ଟ ଭେକେନ୍ସି ରହୁଛି। ଟାଇପିଷ୍ଟ ପାଇଁ ଦେଖନ୍ତୁ ଦୁଇଟା ପୋଷ୍ଟ ଭେକେନ୍ସି ରହିଛି। ଏହା ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ। ଅଦର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଭେକେନ୍ସି ରହିଛି। ଲାଷ୍ଟ ଡେଟ୍ ମନେ ରଖନ୍ତୁ 11/7/2024 ରହୁଛି। ଏହାର ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତେବେ ଜୁନିୟର କ୍ଲର୍କ ଭେକେନ୍ସି ରହୁଛି, 10ଟା ପୋଷ୍ଟ ରହିଛି। ସେପରି ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି, ପାଞ୍ଚଟା ପୋଷ୍ଟ ଭେକେନ୍ସି ଥିବାବେଳେ ଟାଇପିଷ୍ଟ ପାଇଁ ଦେଖନ୍ତୁ ତିନିଟା ପୋଷ୍ଟ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଅମିନ, ଯାହାକି ଦେଖୁଛନ୍ତି ସାଲାରିଡ୍ ଅମିନ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ଭବାନୀପାଟଣା ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଭେକେନ୍ସି ରହିଛି। ଏହାର ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତେବେ ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ ନଅଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ ଅମିନ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ତେବେ ୟା ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପୋଜିସନ୍। ଏବେ ଆସନ୍ତୁ ଦେଖିବା ୟାର କ୍ୱାଲିଫିକେସନ୍, କ'ଣ ସବୁ ପଢ଼ିଥିଲେ ଏଇସବୁ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ସବୁ ଡିଷ୍ଟ୍ରିକ୍ଟର ଜୁନିୟର କ୍ଲର୍କ ପାଇଁ ଯେଉଁ ପ୍ରାର୍ଥୀ କି +3 ଏକ୍ଜାମିନେସନ୍ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ତା ସହିତ ଦେଖନ୍ତୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବା ଦରକାର, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏଠି ଦେଖୁଛନ୍ତି କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 18/7/2024 ଲାଷ୍ଟ ଡେଟ୍ ରହୁଛି। ଅଦର ସବୁ ଡିଷ୍ଟ୍ରିକ୍ଟ ପାଇଁ PDFଟାକୁ ଡାଉନଲୋଡ଼୍ କରିନେବେ। ଏବଂ ନେକ୍ସଟ ଦେଖନ୍ତୁ, ଯେଉଁ ସାଲାରିଡ୍ ଅମିନ କଥା ମୁଁ କହୁଥିଲି, ଅମିନ ପୋଷ୍ଟ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମାଟ୍ରିକୁଲେସନ୍ ପାସ୍ କରିଥିବେ, ଠିକ୍ ଅଛି, 10th pass କରିଥିବେ ଆଣ୍ଡ ତା ସହିତ ଦେଖନ୍ତୁ ଏଠାରେ ମେନସନ୍ କରିଛି କି ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର, ତେବେ ହିଁ ଅମିନ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏହା ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ସବୁ ଡିଷ୍ଟ୍ରିକ୍ଟ ପାଇଁ ମିନିମମ୍ ଏଜ୍ ରଖାଯାଇଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଜାଣି ରଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯେଉଁ ସବୁ ଡିଷ୍ଟ୍ରିକ୍ଟର ଭେକେନ୍ସି PDF ମୁଁ ଦେଖେଇଥିଲି ତା'ର ଲିଙ୍କ୍ ରହିଛି। ଏବଂ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଜ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ କମେଣ୍ଟସ୍ କରିବା ପାଇଁ କହିଥିଲି, ଯାହାଫଳରେ ଆମର ବହୁତ ସାରା ଫ୍ରେଣ୍ଡସ୍ ଆମକୁ ନିଜ ନିଜ ଡିଷ୍ଟ୍ରିକ୍ଟର ନେମ୍ କମେଣ୍ଟସ୍ କରିକି ମଧ୍ୟ ଜଣେଇଥିଲେ ଏବଂ ନିଜ ନିଜ ଜିଲ୍ଲା ପାଇଁ ମଧ୍ୟ ଭେକେନ୍ସିର ଅପଡ଼େଟ୍ ଆମେ କରୁଛୁ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ନିଲ୍ ରହୁଛି, କୌଣସି ଫିଜ୍ ନାହିଁ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଯଦି ଆପ୍ଲାଏ କରିବେ, ତେବେ ପାର୍ଟ ୱାନ୍ରେ ଦେଖନ୍ତୁ, ଯେଉଁଥିରେ କି ସବଜେକ୍ଟ ଗୁଡ଼ାକ ରହୁଛି, ଇଂଲିଶ ରହିଛି, ଯାହାକି 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ପାଇପାରିବେ। ଏରିଥମେଟିକ୍ ରହୁଛି, 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟସୀମା ରହିବ। ଜେନେରାଲ ନଲେଜ ରହୁଛି, 100 ମାର୍କ, ଗୋଟେ ଘଣ୍ଟା ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ଏ ଯେଉଁ ଇଂଲିଶ କଥା ଆମେ ଦେଖିଲେ, ଏହା ସବଜେକ୍ଟିଭ ଟାଇପ୍ର ହିଁ ରହିବ, ବାକି ସବୁ MCQ ରହିବ। ସେପରି ପାର୍ଟ ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟସୀମା ରହିବ। ଏବଂ ପାର୍ଟ ଥ୍ରୀ ଯାହାକି ଭାଇବା ରହୁଛି, 45 ମାର୍କ ରହିବ।
ତେବେ ଏ ଥିଲା ଜୁନିୟର କ୍ଲର୍କର ସିଲେକ୍ସନ୍ ପ୍ରୋସେସ୍। ସେହିପରି ଯଦି ଆପଣଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ରହୁଛି, ତେବେ ଏହାକୁ ଆପ୍ଲାଏ କରନ୍ତୁ। ଯେହେତୁ ସମସ୍ତଙ୍କ ପାଖରେ ନାହିଁ, ତେଣୁ ଏଇସବୁ କ୍ୟାଟେଗୋରୀ ପିଲା କମ୍ ରହୁଛନ୍ତି। ତେଣୁ ଯେଉଁମାନଙ୍କ ପାଖରେ ରହିଛି, ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ହେବାର ଚାନ୍ସେସ୍ ବେଶୀ ରହୁଛି। ତେବେ ଯେମିତିକି ଦେଖୁଛନ୍ତି, ଏଠାରେ ସିଲାବସ୍ର ମଧ୍ୟ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଦେଖନ୍ତୁ, ଇଂଲିଶର କ'ଣ ସବୁ ରହିବ। ଯେମିତି ଗୋଟେ ଏସେ ଲେଖିବେ, ଗୋଟେ ଆପ୍ଲିକେସନ୍ ନହେଲେ ଲେଟର୍ ଲେଖିବେ। ସେହିପରି ଓଡ଼ିଆ ପେସେଜ୍ ଯାହାକି ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ତାପରେ ଗୋଟେ ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ ଏବଂ ସମରି ମଧ୍ୟ ରହିଛି ଇଂଲିଶ ପେସେଜର। ଏତିକି ରହୁଛି ଇଂଲିଶରୁ। ସେହିପରି ନେକ୍ସଟ ମଧ୍ୟ ଦେଖୁଛନ୍ତି, ଏରିଥମେଟିକ୍ର ମଧ୍ୟ ଡିଟେଲ୍ସ ଦେଇଛି। ସେହିପରି ଜେନେରାଲ ନଲେଜ ଯାହାକି ଦେଖୁଛନ୍ତି, କରେଣ୍ଟ ଇଭେଣ୍ଟସ୍ ଆସିବ, ଯାହାକି ଏଭ୍ରିଡେ ଅବଜରଭେସନ୍ ଆଣ୍ଡ ଏକ୍ସପିରିଏନ୍ସରୁ ମଧ୍ୟ କୋଶ୍ଚିନ୍ ସବୁ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଭାଇବା ମଧ୍ୟ ରହିବ, 45 ମାର୍କସର ଭାଇବା ମଧ୍ୟ ଆଟେଣ୍ଡ କରିବାକୁ ହେବ। ତେବେ ଏତିକି ଥିଲା ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଏବେ ଆସନ୍ତୁ କେମିତି ଆପ୍ଲାଏ କରିବେ, ତା ସହିତ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ଦେଖନ୍ତୁ, ପ୍ରଥମେ ଆସନ୍ତୁ କେମିତି ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ରଖୁଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ପାଖାପାଖି ସେ ସେମ୍ ହିଁ ରହିବ। ଏହାର ଆପ୍ଲିକେସନ୍ ଫର୍ମଟାକୁ ଦେଖିବା, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ହଁ, ଦେଖନ୍ତୁ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ଯେମିତିକି ଦେଖନ୍ତୁ, ଯାହା ବି ଲେଖିବେ ସବୁକୁ କ୍ୟାପିଟାଲ ଲେଟରରେ ଲେଖିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିବେ ସେ ପୋଷ୍ଟର ନାଁ ଲେଖିବେ। ଏଠାରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ, ଫଟୋ ଉପରେ ସିଗ୍ନେଚର୍ ଦେଇଦେବେ। ଫାର୍ଷ୍ଟରେ ଦେଖନ୍ତୁ, name of the candidates capital letter ଲେଖିବେ। ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିବେ ନା, ସବୁକୁ କ୍ୟାପିଟାଲ ଲେଟର୍ ଲେଖିବେ। ନିଜେ ନିଜର ନାଁ ଲେଖିବେ ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି। ସେକେଣ୍ଡରେ ଦେଖନ୍ତୁ, ଫାଦର୍ସ ନେମ୍, ନହେଲେ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ସେମାନେ ହଜବେଣ୍ଡ ନେମ୍ ମଧ୍ୟ ଦେଇଦେବେ। ନେକ୍ସଟ ଦେଖନ୍ତୁ, ମେଲ୍ ଫିମେଲ୍ ଯାହା ବି ଆପଣ ରହୁଛନ୍ତି ମେନସନ୍ କରିବେ। ସେହିପରି 4 ନମ୍ବରରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମେନସନ୍ କରିବେ, ଏ ଜାଗାରେ ଲେଖିବେ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଆଣ୍ଡ ନିଜେ ଲେଖିବେ। 5 ନମ୍ବରରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଏଠାରେ ଭଲ ଭାବରେ ମେନସନ୍ କରିବେ। ସେହିପରି ପ୍ରେଜେଣ୍ଟ ଆଡ୍ରେସ୍ ଯଦି, ହଁ, ପ୍ରେଜେଣ୍ଟ ଆଡ୍ରେସ୍, ତା ସହିତ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଆଟାଚ୍ କରିବେ। ଇମେଲ୍ ID ଦେଇଦେବେ ଯଦି ଆପଣଙ୍କ ପାଖରେ ଇମେଲ୍ ID ରହିଛି। ତେବେ ସମସ୍ତଙ୍କ ପାଖରେ ତ ରହିଛି, ଆପଣ ଦେଇପାରିବେ। 7 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମେନସନ୍ କରିବେ। ତା ସହିତ ଦେଖନ୍ତୁ, 18/7/2024, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ କହୁଛି, ଅଦର ଡିଷ୍ଟ୍ରିକ୍ଟ ପାଇଁ ସେ ଲାଷ୍ଟ ଡେଟ୍ ଅନୁସାରେ ଏଜ୍ର କାଲକୁଲେଟ୍ ହେବ। ତେଣୁ କେତେ ଏଜ୍ ହେଉଛି, କେତେ ମନ୍ଥ ଏବଂ କେତେ ଡେ ହେଉଛି, ତାହା ମଧ୍ୟ ମେନସନ୍ କରିବାକୁ ହେବ। 8 ନମ୍ବର ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ କେମିତି ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, 10thର ଦେବେ, ଯେମିତିକି ବୋର୍ଡ଼ର ନାଁ ମେନସନ୍ କରିବେ, ସାର୍ଟିଫିକେଟ୍ ଅଲରେଡ଼ି ରହିଛି। ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ ତାହା ଏଣ୍ଟର କରିବେ। ତାପରେ ଏଗ୍ରିଗେଟ୍ ମାର୍କ ସିକ୍ୟୁର୍ଡ, କେତେ ମାର୍କ ଆପଣ ପାଇଛନ୍ତି 10thରେ ତାହା ମେନସନ୍ କରିବେ। ଗ୍ରେଡ୍ କିମ୍ବା ଡିଭିଜନ୍, ଫାର୍ଷ୍ଟ କିମ୍ବା ସେକେଣ୍ଡ, ଥାର୍ଡ଼ କିମ୍ବା କେଉଁ ଗ୍ରେଡ୍ ପାଇଛନ୍ତି ତାହା ମେନସନ୍ କରିବେ ଏବଂ କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ମେନସନ୍ କରିବେ। ଠିକ୍ ଏହିପରି ଭାବରେ +2ର ମଧ୍ୟ ଡିଟେଲ୍ସ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ର ମଧ୍ୟ ଡିଟେଲ୍ସ ଦେବେ। ଆପଣ ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ, କମ୍ପ୍ୟୁଟର କୋର୍ସର ମଧ୍ୟ ଡିଟେଲ୍ସ ଦେବେ। ଯେଉଁମାନେ ଅମିନ ପୋଷ୍ଟଟାକୁ ଆପ୍ଲାଏ କରିବେ, ଅମିନର ମଧ୍ୟ ଡିଟେଲ୍ସ ଦେଇଦେବେ। 9 ନମ୍ବରରେ ଦେଖନ୍ତୁ, କ୍ୟାଟେଗୋରୀ। ଦେଖନ୍ତୁ, ଆପଣ କେଉଁ ସବୁ ଡିଫରେଣ୍ଟ କ୍ୟାଟେଗୋରୀ ସବୁ ମେନସନ୍ ରହିଛି, ଯେଉଁ କ୍ୟାଟେଗୋରୀ ଆସୁଛନ୍ତି ସେ କ୍ୟାଟେଗୋରୀଟାକୁ ଟିକ୍ ଚିହ୍ନ ଲଗାଇବେ। 10 ନମ୍ବର ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ଯଦି ଆପଣ ୟେସ୍ କରୁଛନ୍ତି, ତା'ର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। 11 ନମ୍ବରରେ ଦେଖନ୍ତୁ, ରିଲିଜନ୍ ପଚାରିଛି। ଯାହା ବି ଆପଣ ରହୁଛନ୍ତି, ହିନ୍ଦୁଇଜିମ୍, ଖ୍ରୀଷ୍ଟିଆନ, ମୁସଲିମ ଯାହା ବି ରହୁଛନ୍ତି ତାହା ଏଣ୍ଟର ମେନସନ୍ କରିବେ। 12 ନମ୍ବରରେ ନ୍ୟାସନାଲିଟି, ସମସ୍ତେ ଇଣ୍ଡିଆନ୍ ଦେଇଦେବେ। 13 ନମ୍ବରରେ ଦେଖନ୍ତୁ, employment exchange registration card number ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। 14 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଟାଚ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଏଠାରେ ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ, କେମିତି ଆଣିବୁ। ଦେଖନ୍ତୁ, ଗୋଟେ ଦୁଇଟା ଆଣିବେ, ମାନେ ଗୋଟିଏ ଗେଜେଟେଡ଼ ଅଫିସର କିମ୍ବା ମେଡ଼ିକାଲ ଅଫିସରଠୁ ଆଣିପାରିବେ, ନହେଲେ ସରପଞ୍ଚଠୁ ମଧ୍ୟ ଗୋଟେ ଆଣିବେ। ଗୋଟେ ମେଡ଼ିକାଲ ଅଫିସର ଏବଂ ଅନ୍ୟଟି ସରପଞ୍ଚଠୁ ଆଣିବେ। ଅରିଜିନାଲ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ଡେଟ୍, ତାପରେ ପ୍ଲେସ୍ ଆଣ୍ଡ ଏଠାରେ ଦେଖନ୍ତୁ ନିଜର ଫୁଲ୍ ସିଗ୍ନେଚର୍ ଦେବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା, ଯଦି ଆପ୍ଲାଏ କରୁଛନ୍ତି ତେବେ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା 10th ସାର୍ଟିଫିକେଟ୍ର ଜେରକ୍ସ କପି। ସେହିପରି ଦେଖନ୍ତୁ, ଆପଣଙ୍କର +2 ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କରିଦେବେ। ତା ସହିତ ଗ୍ରାଜୁଏସନ୍, ମାନେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦେବାକୁ ହେବ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତେଣୁ କମ୍ପ୍ୟୁଟର ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହୁଛି ଏବଂ ଯେଉଁମାନେ ଅମିନ ପୋଷ୍ଟଟାକୁ ଆପ୍ଲାଏ କରିବେ, ରେଭିନ୍ୟୁ ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ନେକ୍ସଟ ଦେଖନ୍ତୁ, 3 number of passport size photo, ଯାହାକି ଡିଷ୍ଟ୍ରିକ୍ଟ ଅନୁସାରେ ଫଟୋ କପି ମଧ୍ୟ ମେନସନ୍ ରହିଛି, ତେଣୁ PDFଟାକୁ ଚେକ୍ କରିନେବେ। ଯାହାକି ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୁଁ PDFଟା ଦେଖୁଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ସେହିପରି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଅଲରେଡ଼ି କହିସାରିଛି, ଅରିଜିନାଲ୍ ହିଁ ଦେଇଦେବେ। ନେକ୍ସଟ ଦେଖନ୍ତୁ, three number of self address envelope copy ଏବଂ ଏଥିରେ ଦେଖନ୍ତୁ ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ ପ୍ରତ୍ୟେକ ଜାଗାରେ 30 ଟଙ୍କାର। ଠିକ୍ ଅଛି, ଏହା ମନେ ରଖିବେ, ରେଜିଷ୍ଟର ପୋଷ୍ଟ ହିଁ କରିବେ। ବାସ୍, ଏତିକି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଦେଖିପାରୁଥିବେ କି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ତେବେ ଏତିକି ରହୁଛି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ଗୋଟେ ID proof ମଧ୍ୟ ଦେଇଦେବେ, ଭଲ ହେବ। ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଦେଖନ୍ତୁ, ଯେହେତୁ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦେଖୁଥିଲେ, ତେଣୁ ଏଇ ଡିଷ୍ଟ୍ରିକ୍ଟର ଏହା ହେଉଛି ଆଡ୍ରେସ୍, ଯାହାକି ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି, ଭବାନୀପାଟଣା, 8 ପୋଷ୍ଟ ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ପିନ୍ ନମ୍ବରଟା ଦେଖୁଛନ୍ତି 766001। ଏଇ ପିନ୍ ନମ୍ବର, ତା ସହିତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଏବେ ଆସନ୍ତୁ ଦେଖିବା ଅଦର ଡିଷ୍ଟ୍ରିକ୍ଟ ଯଦି ଆପଣ ଚାହୁଁଛନ୍ତି। ଏ ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଭେକେନ୍ସି ଡିଟେଲ୍ସ ସବୁ ସେ ସେମ୍ ରହିଛି। ଆପଣଙ୍କର କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ ସବୁ ସେମ୍ ରହିବ, କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଆଣ୍ଡ ୟାର ପୋଷ୍ଟାଲ ଆଡ୍ରେସ୍ ସବୁ ଚେକ୍ କରିନେବେ ଏବଂ ସେଇ ଅନୁସାରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ସିଲେକ୍ସନ୍ ପ୍ରୋସେସ୍ ସବୁ ସେମ୍ ରହିଛି। ଆଉ ତା ସହିତ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଟିକେ ଦେଖିନେବେ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ଏଠି ଦେଖନ୍ତୁ, ମାଲକାନଗିରିର ପୋଷ୍ଟାଲ ଆଡ୍ରେସ୍ ଯଦି ଆମେ ଦେଖିବା, ତେବେ ଏଠି ଦେଖନ୍ତୁ, Registrar Civil Courts, Malkangiri 764045। ଏଇ ଆଡ୍ରେସ୍ରେ ମାଲକାନଗିରି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ ଯାହା ସବୁ ଡିଷ୍ଟ୍ରିକ୍ଟ ଦେଖେଇଲି, ସେଇ ସବୁ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍, ଯାହାକି ଆପଣ ଯଦି ଗୁଗୁଲକୁ ଯିବେ ଏବଂ ସିମ୍ପଲି ଲେଖିଦେବେ ନିଜ ଡିଷ୍ଟ୍ରିକ୍ଟର ନାଁ, ତା ସହିତ ଇ କୋର୍ଟ ଲେଖିଦେବେ ଏବଂ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଦେଖିବେ, ତେବେ ୟାର PDF ସବୁକୁ ଡାଉନଲୋଡ଼ କରିନେବେ। କିମ୍ବା ଯଦି ଆପଣଙ୍କୁ ୟାର PDF ଦରକାର ଥାଏ, ତେବେ କମେଣ୍ଟସ୍ କରିଦେବେ, ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ତେବେ ଏତିକି ଥିଲା ଅପଡ଼େଟ୍। ଅଧିକ ନିଯୁକ୍ତି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଇଠି ସର୍ଚ୍ଚ କରିପାରିବେ jobsinodisha.net। ମନେ ରଖନ୍ତୁ, ଯଦି ଆପଣ ଏ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲକୁ ଯାଆନ୍ତୁ ଏବଂ ସେଇଠି ଭିଜିଟ୍ କରନ୍ତୁ jobsinodisha.net। Thank you. କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ।